Hi, this is Ronaf. ଆଉ ଗୋଟେ ନୂଆ ଭିଡ଼ିଓରେ ଜଗନ୍ନାଥଙ୍କ ନାମ ଧରିକି ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ସକାଳୁ ଗୋଟେ ଅସୁବିଧା ହେଇଯାଇଛି ଯେ ଆମ ଘରେ ଯେଉଁମାନେ ସମସ୍ତେ ରେଣ୍ଟରେ ଅଛନ୍ତି, ତାଙ୍କ ଘର ଗୁଡ଼ାକରେ ପାଣି ଆସୁନି। ତ କିଛି ଜାମ୍ ହେଇଯାଇଛି। ତାଙ୍କ ଆମ ଘର ପାଇଁ ଗୋଟେ ଟାଙ୍କି ଆଉ ରେଣ୍ଟରେ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଦୁଇଟା ଟାଙ୍କି। ତ କାହାରି ବି ଆସୁନି। ତ ଚେଷ୍ଟା କରିବା ଚାଲନ୍ତୁ ନିଜେ ଟିକେ, ନହେଲେ ପୁଣି ମିସ୍ତ୍ରୀ ଡାକିବାକୁ ଯିବା। ମୁଁ ଭାବୁଛି ମେନ୍ ପାଇପ୍ ଜାମ୍ ହେଇଯାଇଛି। ଚାଲନ୍ତୁ ଟ୍ରାଏ କରୁଛି ନିଜେ ମୁଁ। ଉପରେ ଯେଉଁଟା ଅଛି ସେଟା ଆମ ଏଇ ବାଥରୁମ୍ ଆଉ ଆମ ଘର ତଳ ଯେଉଁଠି ରହୁଛି ସେଠିକି ସବୁ ପାଣି ଯାଏ। ଇଏ ଦୁଇଟା ଟାଙ୍କି ଆମ ଭଡ଼ା ଘର ଯେଉଁମାନେ ରେଣ୍ଟରେ ରହିଛନ୍ତି ତାଙ୍କ ପାଇଁ ଯାଏ। କିନ୍ତୁ କ'ଣ ହେଇଛି, ସକାଳ ଅସୁବିଧା ହେଇଛି। ସେ ଭଉଣୀ ଜଣେ ଫୋନ୍ କରିକି କହିଲେ, ଭାଇ ପାଣି ଆସୁନି, ମୁଁ ଶୋଇଥିଲି। ଦେଖିବା କ'ଣ ହେଉଛି। ସେମିତି ଦିନେ ଦିନେ ଅସୁବିଧା ହେଇଯାଏ, ଆଉ କ'ଣ କରିବା। ମୋ ବୁଦ୍ଧିରେ ଯେତିକି ଜାଣିଛି, ଏଟା ହେଲା ଏୟାର ପାଇପ୍ଟା। ସେଟାରେ ଆଗେ ଫାଷ୍ଟ ଫୁଙ୍କିକି ଦେଖିବି, ତାପରେ ନହେଲେ ଖୋଲିକି ଦେଖିବି। ଯଦି ହେଇଥିବ ଏଇଠୁ ଜାମ୍ ହେଇଥିବ। ଏଇଟା ମେନ୍ ପାଇପ୍ ଯାଇଛି। ପ୍ରାୟ ଖୋଲିବନି, ଜାମ୍ ଏଥିରେ। ଖୋଲିକି ଦେଖିବାକୁ ପଡ଼ିବ। ପ୍ରାୟ ଦେଖିବାକୁ ନିଜେ ଖୋଲିବାକୁ ଚେଷ୍ଟା କରୁଛି। ହେଲା ସେ ପାଇପ୍ଟାକୁ ନିଜେ ଖୋଲିବାକୁ ଚେଷ୍ଟା କରୁଛି, ଦେଖିବା। ପୁରା ଫୁଲ୍ ଟାଇଟ୍ ହେଇକି ଅଛି, ଖୋଲୁନି। ଯେତେବେଳେ ଟିକେ ମାରିକି ଦେଖେ, ଅଳିଆ ଥିଲେ ଫାଙ୍କା ହେଇଯିବ। ଏମିତି ପିଟିଲେ ଜାମ୍ଟା ଫାଙ୍କା ହେଇଯିବାର ଚାନ୍ସେସ୍ ଥାଏ। ଚାବିଟା ତ ଖୋଲା ଅଛି, ମୋ ଦ୍ୱାରା ଖୋଲିଲାନି। ଚାଲନ୍ତୁ ଯିବା, ମିସ୍ତ୍ରୀ ହିଁ ସକାଳୁ ସକାଳୁ ଡାକିବାକୁ ପଡ଼ିବ। କେଉଁଠି ଦେଖିବା ମୁଁ ଆଗରେ ମିସ୍ତ୍ରୀ କେଉଁଠି ପାଇବି। ଉଠିଲେଣି ନା ନାହିଁ ସକାଳୁ କେଜାଣି। ସକାଳ ଅବଶ୍ୟ 6:30 ହେଲାଣି ଯେ, ଦେଖିବା ହେଲେ ବି। ସକାଳୁ ପାଣିଟା ନ ରହିଲା ମାନେ ବହୁତ ଟେନସନ୍ ଆକ୍ଚୁଆଲି। ଅବଶ୍ୟ ଆମର କୂଅ ଅଛି, ସେଠି ମ୍ୟାନେଜ୍ ହେଇକି ଯାଉଛି। ଆଉ ମୋ ଟାଙ୍କିରେ ମାନେ ଯେଉଁ ପାଣିଟା ଚାଲିଛି, ଭଡ଼ାବାଲାଙ୍କର ସିନା ଚାଲିନି, ସେ ଛାତ ଉପରେ ଆମର ଦୁଇଟା ଟ୍ୟାପ୍ ଅଛି, ସେଠି ମ୍ୟାନେଜ୍ ହେଇଯାଉଛି। କିନ୍ତୁ ନିହାତି ଦରକାର, ଆଜି ଭିତରେ ହିଁ ସେ କାମଟାକୁ ସାରିବାକୁ ପଡ଼ିବ। ଜଗା କୁଟଲୁ ଖଟି ମାରୁଛନ୍ତି। ଯାହା ହଉ, ଯେମିତି ହେଲେ ବି ମିଳିଯିବା ନିହାତି ଦରକାର, ନହେଲେ ବହୁତ ଅଡ଼ୁଆ ହେଇଯିବ। ଯେତିକି ଲେଟ୍ ହେବ ପାଣି ପାଇଁ ସେତିକି ହଇରାଣ। ସମସ୍ତେ ଡ୍ୟୁଟିରେ ବାହାରିବେ ନା, ଯେଉଁମାନେ ବି ରହିଛନ୍ତି ସର୍ଭିସ୍ କରୁଛନ୍ତି ପ୍ରାୟ, ଆଉ ଯେଉଁମାନେ ବିଜନେସ୍ ବାଲା ରହିଛନ୍ତି ତାଙ୍କର ଟିକେ ଲେଟ୍ ହେଲେ ଚଳିବ, କିନ୍ତୁ ପାଣି ତ ନିହାତି ଦରକାର ସମସ୍ତଙ୍କର। ଆଜି ହେଲା ଜୁନ୍ 4 ତାରିଖ, ରେଜଲ୍ଟ ବାହାରିବାର ଦିନ ଅଛି ଇଲେକ୍ସନର। ତ ସେଥିପାଇଁ ଶିବ ମନ୍ଦିର ପାଖରେ କୌଣସି ଏକ ଦଳର କେତେ ଭିଡ଼ ଦେଖନ୍ତୁ। ପୂର୍ଣ୍ଣେଶ୍ୱର ମନ୍ଦିର ସାମ୍ନାରେ ଇଲେକ୍ସନର ରେଜଲ୍ଟ ପାଇଁ ସମସ୍ତେ କାମନା କରିବାକୁ ଆସିଛନ୍ତି। ଶିବ ମନ୍ଦିର ସାମ୍ନା ସିପୁ ଇଲେକ୍ସନ ପାଇଁ ଦୁଆ। ଆଜି ରେଜଲ୍ଟ ବାହାରିବାର ଅଛି। ତ ସକାଳୁ ମୁଁ ଗୋଟେ ମିସ୍ତ୍ରୀ ଭାଇଙ୍କୁ ଫୋନ୍ କରିଥିଲି, ପାଣି ମିସ୍ତ୍ରୀ ଭାଇଙ୍କୁ, ତ ଉଠାଉନଥିଲେ। ସେ କଲ୍ ବ୍ୟାକ୍ କଲେ, ତ ଘଣ୍ଟେ ପାଇଁ ଟାଇମ୍ ଦେଇଛନ୍ତି, ଘଣ୍ଟେ ପରେ ଆସିବେ ବୋଲିକି ତାଙ୍କ ପିଲା ଷ୍ଟାଫ୍ ତାପରେ ପଠେଇବେ। ତ ସେତିକି ଭିତରେ ମୁଁ ଅଲଗା କାମ କରିଦେଉଛି। ବାଗାନ ପଳେଇ ଆସିଛି। ବାଗାନରେ ମୋର ନୀତିଦିନିଆ କାମ ଯେଉଁ କୁକୁଡ଼ା ଛାଡ଼ିବା କଥା, କୁକୁଡ଼ା ଛାଡ଼ିଦେବି ଏବେ। ଗରମ ପାଇଁ ମୁହଁ ହାତ ଧୋଇକିରି ପୁଣି ଆଉ ଥରେ ଘରେ ଅଛି ଏବେ। ଏତେ ଗରମ। ଆଉ ଆଜି ତ ରେଜଲ୍ଟ ବାହାରିବ, ମୁଁ କହୁଥିଲି ଇଲେକ୍ସନର କିଛିଟା ଜାଗାରେ ବାହାରିଲାଣି ନ୍ୟୁଜ୍ରେ ଯାହା ଦେଖୁଥିଲି। କିନ୍ତୁ ଆଉ ଗୋଟେ କଥା, ଏମିତି ଘର ସଫା କରୁ କରୁ ଆପଣ କେବେ ପୁରୁଣା ଜିନିଷ ପାଇଛନ୍ତି? କେତେ ଖୁସି ଲାଗେ ନା? ଦେଖୁଥିବେ ଦେଖୁଥିବେ, ପାଉନଥିବେ, ପୁଣି ପାଇଯିବେ। ଆଜି ସେମିତି ଘର ସଫା କରୁ କରୁ ଗୋଟେ ଏମିତି ମୂଲ୍ୟବାନ ଜିନିଷ, 2000 ମସିହାର ଗୋଟେ ବହିଟା ମିଳିଛି। ଆପଣ ବି ଜାଣିଥିବେ ସେଇଟା କେତେ ମୂଲ୍ୟବାନ ଥିଲା ସେ ସମୟରେ, ଲ୍ୟାଣ୍ଡ ଫୋନ୍ ଜମାନାର। ଦେଖନ୍ତୁ, ଏ ବହିଟା ଜାଣିପାରିବେ। ମୁଁ ଆପଣ ଟେଲ୍ 2000 ମସିହା, ମାରୱାରୀ ଯୁବ ମଞ୍ଚ କରଞ୍ଜିଆ ଶାଖା, କରଞ୍ଜିଆ, ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆଁ, ଯଶପୁରର ଏଠି ସବୁ ଟେଲିଫୋନ୍ ନମ୍ବର ସେ ଜମାନାରେ ସବୁ ଥିଲା, ବହି ବି ମିଳୁଥିଲା ଲ୍ୟାଣ୍ଡ ଫୋନ୍ ନମ୍ବରର। ମାନେ କେତେ ମୂଲ୍ୟବାନ। ଏବେ ଲ୍ୟାଣ୍ଡ ଫୋନ୍ ନଥିବ, କିନ୍ତୁ ସେ ଯୁଗର ବହି ଗୋଟେ ଅମୂଲ୍ୟ ଥିଲା ସେତେବେଳେ। ହଠାତ୍ କାହାର ଫୋନ୍ ନମ୍ବର ଖୋଜୁଥିବେ ଆପଣ, ଏଇ ବହି ଦ୍ୱାରା ପାଇପାରୁଥିଲେ। ଆମର ଏଇ ଫୋନ୍ ନମ୍ବରଟା ଏଠି ଅଛି, ଲ୍ୟାଣ୍ଡ ଫୋନ୍ ନମ୍ବର। ମୁଁ ଦେଖାଇ ଦେଉଛି ଆମର ନମ୍ବର କ'ଣ ଥିଲା ସେ ଅମଳରେ। ଲ୍ୟାଣ୍ଡ ଫୋନ୍ ଆମ ଘରର ଗ୍ରୋସରୀରେ ରହିଛି ସେଟା। ସେତେବେଳେ ଯିଏ ଯେଉଁ ଦୋକାନ କରିଥିଲା, ଗ୍ରୋସରୀ କେଉଁଠି, ଷ୍ଟେସନାରୀ, ଫର୍ଣ୍ଣିଚର, ଏଇଭଳିଆ ଭାଗ ଭାଗ ହେଇକିରି ଅଛି। ପ୍ରଥମ ପୃଷ୍ଠାଟା ଉଲଟଉଛି ଦେଖନ୍ତୁ। ଲେଟ୍ ବାବା ଏ ଦୁନିଆରେ ଯାଇ ସାରିଲା ପରେ ଆମକୁ ଏ ବହିଟା ମିଳିଥିଲା। ସେତେବେଳେ ବାବାଙ୍କ ନାଁରେ ଥିଲା land phone number, late Gunanidhi Nayak, Khajur Sagar Sahi, ward number 7। Office ଥିଲା ଆମର ଦୋକାନ ଯେଉଁଟା 20331, ଘର ଥିଲା 20031। ସେଇଥିପାଇଁ ଆମର ଲାଷ୍ଟ ସବୁ ଏବେ ବି ମୋବାଇଲ ନମ୍ବର ପ୍ରାୟ 31 ଅଛି। କେଉଁଠି କ'ଣ ମାନେ ପୃଷ୍ଠା ଅନୁସାରେ। ଏଇଟା ଧର ଆମ ଗ୍ରୋସରୀ ଆମର ଥିଲା ସେତେବେଳେ, 42 ନମ୍ବର ପେଜରେ ଗ୍ରୋସରୀର ସବୁ ଫୋନ୍ ନମ୍ବର ଥିବ। Furniture, electrical, education, doctor, courier, cold store, ବହୁତ କିଛି। ସିନେମା ହଲ୍ର ତା ମାନେ ବୋଧେ ଫୋନ୍ ନମ୍ବର। ଚାଲନ୍ତୁ, ଆମର ଗ୍ରୋସରୀର ଏକାଥରେ ଦେଖିବା। 5 ନମ୍ବର ପୃଷ୍ଠାରେ କରଞ୍ଜିଆର କୋଡ଼୍ ନମ୍ବର କ'ଣ ଥିଲା? କରଞ୍ଜିଆ ସବୁ ଏଠି କୋଡ଼୍ ନମ୍ବର 06796। ଯଦି ଯିଏ ବାହାରୁ ଲଗେଇବ, ଏଇଟା କୋଡ଼୍ ନମ୍ବର ସହିତ ଲଗେଇଥାନ୍ତେ, 06796। ଯେତେବେଳେ ଖେଳୁ ଖେଳୁ ଯେତେବେଳେ ଅଲଗା ଇଏକୁ ଯିବ, ଏଠି ଯଶୀପୁର ଲେଖା ହେଇଛି, ସେଠି ଗୋଟେ ଏମିତି ଚିଟ୍ ରହିଯାଉଥିଲା। ଚାଲନ୍ତୁ ଦେଖିବା, ଆମର ଯେଉଁ ଫୋନ୍ ନମ୍ବର ଥିଲା ବାବାଙ୍କ ନାଁ ସହିତ, ସେଇଟା ମୁଁ ଦେଖାଉଛି। 42 ନମ୍ବରରେ ଗ୍ରୋସରୀ ଦେଖନ୍ତୁ, ଗ୍ରୋସରୀ ଦେଖନ୍ତୁ 42 ନମ୍ବର ପୃଷ୍ଠାରେ। ଏଇଟା ହେଲା ଗୁଣିଆ ନାୟକ, ଗୁଣନିଧି ନାୟକ, ଗୁଣିଆ ନାୟକ ଲେଖା ହେଇଛି ଦେଖନ୍ତୁ। 20031, 20331 ଥିଲା। ଏଇଟା ମୋ ସାଙ୍ଗର। ତା ତଳେ ଅଛି ମଣ୍ଟୁ ନନା ଲେଖା ହେଇଛି, 20528, 20378। ଏଇ ହେଲା ଉପରଟା ହେଲା ଫର୍ଣ୍ଣିଚର। କେମିତି ଷ୍ଟେପ୍, ଇଲେକ୍ଟ୍ରିକାଲ କେମିତି ଲେଖା ହେଇଛି ଦେଖନ୍ତୁ। ଯାହା ହଉ, ଗୋଟେ ଭଲ ବହି ଥିଲା, ସାଇତିକି ରଖିଥିଲେ। ମା ପ୍ରାୟ ରଖିଥାଏ। ଭଲ ସ୍ମୃତିଟା ଆକ୍ଚୁଆଲି ରଖିବି ମୁଁ ଆଉ ସାଇତିକିରି। ଆଉ ସମସ୍ତଙ୍କ ଘରେ କି ଦୋକାନରେ, ଅଫିସରେ ଆଜି ପୁରା ଟିଭି ଲାଗିକି ରହିଛି। ରେଜଲ୍ଟ ବାହାରିବ ବୋଲିକି 2024 ଇଲେକ୍ସନର ଦେଖା ଚାଲିଛି ଦେଖନ୍ତୁ। ସକାଳୁ ଏମିତି ଟିଭି ଚାଲିକି ରହିଛି ରେଜଲ୍ଟ ଦେଖିବା ପାଇଁ। ଆଗୁଆ ପଛୁଆ ଏବେ ଦେଖା ଚାଲିଛି। ସନ୍ଧ୍ୟା ସୁଦ୍ଧା ପୁରା କ୍ଲିଅର ହେଇଯିବ କିଏ କ'ଣ ହେଉଛନ୍ତି। ପଛପଟେ ସବୁ ଚାଲିଛି। ଏବେ ପୁଣି ଦୋକାନ ଗଲେ ଦୋକାନରେ ବି ଟିଭି ଲଗେଇଛି। ଆଜି ତ ଚ୍ୟାନେଲଟା ସେଇଆ ସବୁ ସମସ୍ତଙ୍କ ଲାଗିଥିବ ପ୍ରାୟ।
ପୂର୍ବ ବ୍ଲଗ ଗୁଡ଼ାକ ଯଦି ଆପଣ ଦେଖିଥିବେ, ଆମ ଘରେ ପାରା ରହିଛନ୍ତି ଜାଣିଛନ୍ତି। ସେଇଟା ଏବେ ନୂଆ ଗୋଟେ ଜନ୍ମ ହେଇଛି ଛୁଆଟା।
ମିସ୍ତ୍ରୀ ଭାଇ ଆସି ଆସିଛନ୍ତି।
ଏବେ କ'ଣ ପାଇଁ ପାଣି ଯାଉନି ମିସ୍ତ୍ରୀ ଭାଇମାନେ ଦେଖୁଛନ୍ତି। କିନ୍ତୁ କାରଣ ଗୋଟେ ଛୋଟ କାମଟା ଦେଖେଇ ଦେଉଛି, ରୁହନ୍ତୁ, କ'ଣ ପାଇଁ ପାଣି ଯାଉନଥିଲା।
ଏଇ ଜିନିଷଟାର ଏତେ ତାକତ ଦେଖନ୍ତୁ, ସକାଳୁ ହଇରାଣ କରିକି ରଖିଛି। ଠିକ୍ ମୁହଁ ପାଖରେ ଏଇଭଳିଆ କି ରହିଯାଇଥିଲା। ନା, ଏତେ ଛୋଟିଆ କାମ ନିଜେ କରିଦେବ ହେଇଯିବା କଥା। ଯିଏ ଯାହା କୁହାଯାଏ, ଗୁଣ ଚିହ୍ନେ ଗୁଣିଆ। ଆଉ ସେଇଭଳିଆ ସେମାନେ ଆସିକିରି ସେଇଟାକୁ ହିଁ ଦେଖିଲେ, ସେଇଟାକୁ ହିଁ କାଢ଼ିଦେଲେ। ମାନେ ଗୋଟେ ମିନିଟ୍ ବି ଲାଗିନି, କିଛି କାମ ନାହିଁ। ଆଉ କ'ଣ କରିବା କ୍ୟାମେରା ତ ଏଠି ଟିକେ କାମ ରହିଯାଇଛି। ସେ ପାଇପ୍ଟାରୁ ପାଣି ଲିକ୍ ହେଉଛି ସେଠି ଦେଖ।
ସେଟା ବାଇ ଚଢ଼େଇ ବସାଟା ଭାଇ, ନଡ଼ିଆ ଗଛରେ ଦେଖ କେତେ ବାଇ ଚଢ଼େଇ ବସା। ଦେଖନ୍ତୁ, ଆମ ବାଡ଼ି ପଛ ଯେଉଁ ନଡ଼ିଆ ଗଛ ଅଛି, ଟାଙ୍କିରୁ ପାଣି ଯାଉ ଠପ ଠପ କରୁଛି, ସେଠି ଗଛ ହେଇଯାଉଛି ତ ଟାଙ୍କିକୁ ଉଠେଇବାର।
ଭାଇଙ୍କୁ ମୁଁ ତ ସେଠି ଯେଉଁ କାଗଜଟା ବାଲା, ସେଥିରେ କିଛି କାମ ହେଲା ନାହିଁ, ଆପଣ ଜାଣିଛନ୍ତି। ତ ଏଠି ଆମର ଏଇ ଦୁଇଟା ଟାଙ୍କିକୁ ଉଠେଇବାକୁ ପଡ଼ିବ, କାରଣ ତଳ ଗୁଡ଼ାକ ଦେଖୁଛନ୍ତି ତ କେମିତି ହେଇଛି। ତ ସେଟାକୁ ଉଠେଇକିରି ପୁଣି ସିମେଣ୍ଟ କାମ କରି ପୁଣି ତାପରେ ବସାଇବାକୁ ପଡ଼ିବ। ତ ଟାଙ୍କି ଦୁଇଟାକୁ ମୁଁ ଉଠେଇ ଦେଉଛି। ସିମେଣ୍ଟ କାମ ବସେଇ ସାରିଲା କରିସାରିଲା ପରେ ପୁଣି ଆଉଥରେ ବସେଇବି।
ଦେଖନ୍ତୁ, ଟାଙ୍କି ତଳେ ଖାଲି ଗଛ, ତ ଟିକେ ଉଠେଇକିରି ବେସ୍ କରିକି ଉଠେଇବାକୁ ପଡ଼ିବ।
ଫାଟିଗଲା ନି କି?
ଏ ଦୁଇଟା ଟାଙ୍କିରୁ ପାଇପ୍ ଲାଇନ୍ ସବୁ କାଢ଼ି ଦିଆଯିବ।
ଗ୍ୟାସ୍ ସରିଯାଇଛି, ଯେଉଁ 5 ଲିଟରିଆ ଗ୍ୟାସ୍ଟା, ସେଟାରେ ଆମର ଖାଲି ଆଇଁଷ ହିଁ ହୁଏ। ତ ତାକୁ ପୁଣି ଭର୍ତ୍ତି କରିବାକୁ ନେଉଛି। ସେପଟୁ ପାଣି ପାର୍ଟସ୍ ବି ଆଣି ଆସିବି, ଯେଉଁଟା ମୋତେ ବତେଇଲେ ମିସ୍ତ୍ରୀ ବାବୁ। ସ୍କୁଟିର ସୁବିଧା ଆକ୍ଚୁଆଲି ଏଇଟା, ବହୁତ ଜିନିଷ ବି ଏଇ ଫାଙ୍କାଟାରେ ଯାଇପାରେ। ଆକ୍ଚୁଆଲି ମୋଟର ସାଇକେଲରେ ସେଇଟା ହୁଏନି, ବାଇକ୍ରେ। ଆମର ଏଇ ମିଲନପଡ଼ିଆ ଛକରେ ସାଗର ଭାଇ ଦୋକାନ, ଯେଉଁଟା ଗ୍ୟାସ୍ ଦୋକାନ, ଆପଣମାନଙ୍କୁ ଆଗରୁ ଦେଖେଇନି, ଆମ ସାହିରେ ହିଁ ତାଙ୍କର ଘର। ତ ସେଇଠି ମୁଁ ଭର୍ତ୍ତି କରିକି ନେବି, 200 ଟଙ୍କାରେ ହିଁ ନେବି। ମୁଁ ପାଣି ପାଇପ୍ ଦୋକାନ ଅଛି। ଜିନିଷ ଗୁଡ଼ିକ 1 ଇଞ୍ଚ ଏଲ୍ବୋ ତିନିଟା, ସକେଟ୍ ଗୋଟେ। ମୁଁ ଗ୍ୟାସ୍ ଭର୍ତ୍ତି କରିକିରି ଆଉ ପାଣି ପାର୍ଟସ୍ ନେଇକିରି ପୁଣି ଘରକୁ ଫେରୁଛି। ଏକାଥରେ ଦୁଇଟା କାମ ହେଇଗଲା, ଯାହା ହଉ। ଆଉ କ'ଣ ଯେ ଦରକାର ପାଣି ପାର୍ଟସ୍ କଥା କହିହେଉନି, ପୁଣି ଆସିବାକୁ ପଡ଼ିବ।
ଗରମ ଆଜି ଟିକେ ହାଲକା କମ୍ ଅଛି।
ଏବେ ସେ ଉପର ଟାଙ୍କିରେ, ମୋ ଟାଙ୍କିରେ ପାଣି ଲାଇନ୍ ସବୁ ରେଣ୍ଟ ବାଲାଙ୍କୁ ଦିଆଯିବ। ଦୁଇଟା ଟାଙ୍କିରୁ ଲାଇନ୍ କାଟି ଦିଆଯିବ।
ହୁଁ। ଅଲଗା କରିସାରିଲା ପରେ ବି ଟେପ୍ ପୁରା ଜାମ୍ ଅଛି, ପାଣି ବାହାରୁନି। ତ ମିସ୍ତ୍ରୀ ବିଷ୍ଣୁ, ମୋ ସାନ ଭାଇ ହବ ଏଟା ଥିଲା। ଯାଉ, ଜାମଟା ବାହାର କରିଦେଲା, ପାଣି ଏବେ କ୍ଲିଅର ପୁରା। ପୁରା ଏଇଟା ଟାଙ୍କିରୁ ପୁରା କଟିଗଲା, ମାନେ ପୁରା ଆମର ହୋଲ୍ ଇଏଟା ଏଇ ଗୋଟେ ଟାଙ୍କିରୁ ଏବେ ପାଣି ୟୁଜ୍ କରିବୁ। ଏଇଟା ରେଣ୍ଟ ପାଇଁ ଥିଲା, ମୁଁ ଆପଣଙ୍କୁ କହିଥିଲି, ରେଣ୍ଟର ଯେଉଁ ଲୋକମାନେ ରହିଛନ୍ତି। କାମ ନ ସରିଲା ପର୍ଯ୍ୟନ୍ତ ଆମ ଟାଙ୍କିରୁ, ଗୋଟେ ଟାଙ୍କିରୁ ହିଁ ସମସ୍ତେ ୟୁଜ୍ କରିବୁ। ଓକେ।
ଏଇ ଅଧା କିଲୋ ଦେ, ଆଉ ସେ ବିହନଗା ବି ଦେବୁ, ମଞ୍ଜି ବିହନଗା ହେଲା। ଚିଙ୍ଗଡ଼ି ବି ନେବି ରେ ବାବୁ, 50 ଟଙ୍କାର କେତେ ଚିଙ୍ଗଡ଼ି ବି ଦେ।
ଗରମ ପାଇଁ ପୁଣି ଆଉଥରେ ଡ୍ରେସ୍ ଚେଞ୍ଜ କରିଦେଲି। ଦୌଡ଼ା ଦୌଡ଼ିରେ ଯାହା ହେଉଛି ଏବେ ଯେଉଁ ଗରମ, ଏ ଦୌଡ଼ା ଦୌଡ଼ିରେ ଡେଲି ବୋଧେ ଚାରିଟା ମୁଁ ଡ୍ରେସ୍ ଚେଞ୍ଜ କରୁଛି, ପୂର୍ବ ଭିଡ଼ିଓରେ ବି କହିଥିବି। ଚାଲନ୍ତୁ, ମାଛ ଆଣିଥିଲି, ଆପଣମାନେ ଜାଣିଥିବେ। ରୋଷେଇ ପୁଣି ଗ୍ୟାସ୍ ବି ଭର୍ତ୍ତି କରିକି ଆଣିଛି। ମାଛ ତରକାରୀ ହେଇଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, ଭୋକ ବି ଲାଗିଲାଣି। ଚାଲନ୍ତୁ ଖାଇବା। ମାଛ ଝୋଳକୁ ଚିଙ୍ଗୁଡ଼ି ଝୋଳ ଏକା ସାଙ୍ଗରେ, ତା ସାଙ୍ଗରେ ମାଛ ବିହନ ଆଉ ଭାତ, ମୁସ୍କିଲ ଲାଗିବ। ଆମ୍ବୁଲ ପଡ଼ିକି ହେଇଛି, ଚିଙ୍ଗୁଡ଼ି ବି ମାଛ ବି ଗୋଟେ ଜାଗାରେ, ଭାତ ଆଉ ଇଏ ହେଲା ମାଛ ବିହନ ମଞ୍ଜି। ଜବରଦସ୍ତ ହେଇଗଲା। ଖାଇସାରେ।
ମାଛରେ ଟିକେ କଣ୍ଟା ବେଶୀ ଅଛି ଆକ୍ଚୁଆଲି, ଟିକେ ହାଲକା, ମାନେ ବେଶୀ ବଡ଼ ମାଛ ନୁହଁ ତ, ଛୋଟ ମାଛଟା। ମଞ୍ଜି।
ଖରା ଗରମରେ ଗାଡ଼ି ପୁରା ସିଝିକିରି ଅଛି ଆମର। ଅବଶ୍ୟ ମୁଁ ମୋ ଛାତ ତଳେ ରଖେ, କିଛି ସମୟ ପରେ ଛାଇ ହେଇଯାଏ। କାଲି ମୁଁ ଟିକେ ବାହାରେ ରଖିଦେଇଥିଲି, ଛାତ ତଳେ ଆଉ ରଖିନି, ତ ପୁରା ପାଚିକି ଅଛି ଗରମରେ। ଏସି ଲଗେଇଲା ପରେ ବି ଏସି ଏବେ ମାନେ ପୁରା ଚିଲ୍ଡ କରିପାରିନି। 3 ନମ୍ବର ପୁଣି ଏସି ଅଛି, 3 ନମ୍ବର ଏସି ଟାଇମ୍ ଲାଗୁଛି। ଏତେ ଗରମ, ବାମ୍ଫ ହେଇକିରି ଅଛି ପୁରା ଭିତର ଏବଂ ବଜାରରୁ।
ଏନ୍ଏସି ଛକରେ ପହଞ୍ଚିଲିଣି, 5ଟା ପାଖାପାଖି ହେଲାଣି। ଗରମ କିନ୍ତୁ ହେଲେ ବି ଅଛି।
ଏବେ ସନ୍ଧ୍ୟା ସନ୍ଧ୍ୟା ହେଇସାରିଲାଣି। ମୁଁ ଇଲେକ୍ସନ ରେଜଲ୍ଟ ଜାଣି ସାରିଲା ପରେ ନ୍ୟୁଜ୍ରେ ଦେଖାଉଥିଲି ସକାଳେ। ଏଇଟା ମୁଁ ସନ୍ଧ୍ୟାବେଳେ ଖାଇ ପିଇ ସାରିକି ପୁଣି ଆସିଛି ବାଗାନକୁ। ଆମର ଗୋଟେ ଡ୍ରିପର୍ ପାଇଁ ପାଣି କନେକ୍ସନ୍ ପାଇଁ ଗାତ ଖୋଳା ଚାଲିଛି, ଯେଉଁଠି ପାଣି ଷ୍ଟକ୍ ହେବ। ତାପରେ ସେ ମେସିନ୍ରେ ଯାଇକିରି ଡ୍ରିପର୍ ଦ୍ୱାରା ଯେଉଁ ଚାଷ କାମ ହେଇସାରିଲା ପରେ ଗଛରେ ପାଣି ଦିଆଯିବ। ନହେଲେ ବହୁତ ଟାଇମ୍ ଲାଗିଯାଉଛି ପାଣି ଦେଲା ବେଳକୁ। ଦେଖନ୍ତୁ ସିଷ୍ଟମଟା କେମିତି ହେଉଛି। ତ ସକାଳୁ ଲଗା ହେଇଥିଲା, ଏତେ ପର୍ଯ୍ୟନ୍ତ ଗାତ ଆମେ ଖୋଳି ସାରିଲୁଣି, ବହୁତ ବଡ଼। ଆଗରୁ ଏଟା ଖାଲ ଥିଲା ଟିକେ। ତାପରେ ମେସିନ୍ ଯେତେବେଳେ ଲାଗିବ, ମୁଁ ଅପ୍ ଟୁ ଡେଟ୍
ଦେବି। ଥକିଗଲ କି ବେ? ଆଉ ଟିକେ ରେଷ୍ଟ ନେଇକି ଖୋଳି ଦିଅ, ତାପରେ ସେ ପାଲଟା ପକେଇକି ପାଣି ଭର୍ତ୍ତି କରିବା ହେଲା।
ଏଟା ହେଉଛି ଆମ ଡ୍ରିପ୍। ଏଇଟା ସେପଟୁ ପୁରା ଲାଇନ୍ରେ ଯାଇଛି ଡ୍ରିପର୍ ଇଏ। ତ ଏଇଠି ପାଣି ଯେଉଁ ଷ୍ଟକ୍ ହେବ, ସେଇଠୁ ଏଇ ଡ୍ରିପର୍ ମେସିନ୍ରେ ପାଣି ସବୁଆଡ଼େ ଯିବ। ସେପଟ ସେପଟ ସବୁ ଯେଉଁ ପାଣି ଚାଷ ସାରିଲା ପରେ ଯିବ। ତ ପ୍ରେସର୍ ହେଉନଥିଲା ବୋଲିକି ଏଇଟା ନୂଆ ସିଷ୍ଟମ୍ କରାହେଇଛି। ଦେଖିବା କ'ଣ ହେଉଛି ସେତେବେଳେ। ଡ୍ରିପର୍ ପାଇଁ ଗାତ ଖୋଳା ହେଉଥିଲା, ଆପଣଙ୍କୁ ଦେଖେଇଥିଲି। ତାର ଖୋଳା କାମ ସରି ସାରିଲା ପରେ ଏବେ ପଲିଥିନ୍ ଦେଇକି ପାଣି ଭର୍ତ୍ତି କରାହେଉଛି। ପୁଣି ତା ସାଙ୍ଗରେ ଯେଉଁ ମଟର ଲାଗିବ, ସେଟା ନେକ୍ସଟ ବ୍ଲଗ୍ରେ ଅପଡ଼େଟ୍ କରି ଚାଲିବି, ଦେଖୁଥାନ୍ତୁ। ଚାଲନ୍ତୁ ଦେଖନ୍ତୁ କେମିତି ହେଇଛି। 10,000 ଲିଟରର ପାଣି ଷ୍ଟକ୍ ହେଇପାରିବ।
ଛୋଟ ସୁଇମିଂ ପୁଲଟା ଭଳିଆ ଦେଖାହେଉଛି ନାଇଁ? ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି। ପାଣି ଭର୍ତ୍ତି ହେବାକୁ ଏବେ ଟାଇମ୍ ଲାଗିବ, କିନ୍ତୁ ଏଠି ସାବୁନ କି ସାମ୍ପୋ ଫେଣରେ ଗାଧେଇ ହେବନି। ପୁରା ଖାଲି ଯଦି ଗାଧେଇ ହେବ ହେବ। ଦିନେ ନା ଦିନେ ଗାଧେଇବି। ସାମ୍ପୋ ଫେଣ କି ସାବୁନ ଫେଣରେ ଗାଧେଇଲେ ଗଛ ଗୁଡ଼ାକ ଯେଉଁ ପାଣି ଯିବ, ଗଛ ମରିଯିବ।
ପବନ, ୱାଓ! ଇଏ ହେଉଛି ମୋ ଭାରତ ଆଉ ମୋ କରଞ୍ଜିଆର ପବନ। ଗୋଟେ କ୍ଲାଇମେଟ୍ ଅଲଗା ଲାଗୁଛି ଖରାଦିନ ହେଲେ ବି।
ଯେଉଁ ମୁଁ ଦେଖାଇବାକୁ ଆସିଥିଲି, ମୁଁ ଏବେ ପଡ଼ୁଛି ଦେଖନ୍ତୁ। ଲାଇନ୍ ବି ପଳେଇଲା, କରେଣ୍ଟ ବି ପଳେଇଲା। ପାଣି ଭର୍ତ୍ତି କରୁଥିଲେ, କରେଣ୍ଟ ବି ପଳେଇଲା। ୟାକୁ ପୁଣି ପଥର ଦେଇକିରି, ଚାରି ସାଇଡ଼ରେ ପଥର ଦେଇକିରି ଇଏ କରିବାକୁ ପଡ଼ିବ, ମାନେ ଜକେଇବାକୁ ପଡ଼ିବ। ଉଡ଼ୁଛି କେମିତି ଦେଖନ୍ତୁ, ମାନେ ପବନଟା ଗୋଟେ ଅଲଗା ଟାଇପ୍ର ଦେଉଛି, ମନ ଖୁସି କରିଦେଲା ବହୁତ ଦିନ ପରେ। ଇଏ ହେଲା ମୁଁ କରଞ୍ଜିଆର ହାୱା। इस हवा को कैसे रोकोगे, ଯେଉଁଟା MDC କପ୍ରେ ଯେଉଁ ଆମର ପ୍ରୋମୋ ବାହାରିଥିଲା, ଲାଷ୍ଟ ଏଣ୍ଡିଂରେ କହିନଥିଲି, इस हवा को कैसे रोकोगे। ୱାଓ ୱାଓ, ଦେଖନ୍ତୁ, ମାନେ ହେଉଛି ପବନ। କିଛି ଦିନ ହେଲାଣି ହେଉଛି। ପୂର୍ବ ବ୍ଲଗ୍ରେ ବି ମୁଁ ଦେଖେଇଥିଲି ପବନ କେମିତି ହେଉଛି ବୋଲିକିରି। ପାଲ ଉପରେ ପଥର ଦେବାକୁ ହିଁ ପଡ଼ିବ, ନହେଲେ ଉଡ଼ି ଯାଉଛି ପୁରା, ଏତେ ଜୋର ପବନ ହେଉଛି। ସେଠି ମୁଁ ପଥର ଦେଇ ସାରିଲିଣି ଏକା ବୋଇକିରି। ପୁଣି ଦେଖ, ସବୁଆଡ଼େ ମୁଁ ପଥର ଦେଇଦେଇଛି, ସେପଟ ସାଇଡ଼୍ରେ ବି। ଏବେ ଲାଇନ୍ ପଳେଇଥିଲା, ପୁଣି ଆସିଛି। ପ୍ରାୟ ଘଣ୍ଟେ 15 ମିନିଟ୍ ହେଲାଣି ଚାଲିଛି, ଫୁଲ୍ ହେଇନି। ଦେଖିବା କେତେ ସମୟରେ ଫୁଲ୍ ହେଉଛି। ସମୟ ତ ଲାଗିବ ସେଟା ଫୁଲ୍ ହେବାକୁ, ଆଉ ଭଲ ସମୟ ଲାଗିବ। ସାବିତ୍ରୀ ଓଷା ପାଇଁ ତ ମୁଁ ପୁରା ବଜାରରେ ଏବେ ଅଛି, ପୂଜା ବଜାରରେ, ମାନେ ଫଳ ବଜାରରେ। ଦେଖନ୍ତୁ କେତେ ଭିଡ଼ ଏପଟ ସାଇଡ଼୍, ସେପଟ ସାଇଡ଼୍। ଏଗୁଡ଼ା ସବୁ ଫଳ ବଜାର, ପୂଜା ବଜାର ଆମର NS ଛକରେ। ଆମ ଘର ପାଇଁ ବି କିଛି ଫଳ ନେବାକୁ ଆସିଛନ୍ତି। ବାଇଲେ କଦଳୀ ଦିଅ, ମ କଦଳୀ ଦିଅ ତାକୁ। ଦିନା ବାବୁ ସକାଳେ ପରିବା ମୋଠୁ ନେଇ ପୁଣି ଆଜି ପୂଜା ଦୋକାନ, ମାନେ କେତେ କେତେ କୋ କୋ ଆଡ଼ୁ ପଇସା ରୋଜଗାର ହେଉଛି ଦେଖୁଛନ୍ତି ତ। ପାଇଲେ ପଇସା ରୁଞ୍ଚିଲେ, ଯୋଉଠୁ ପାଇଲେ ପଇସା ରୁଞ୍ଚିଲେ, ଇଆଡ଼େ ପରିବାର, ଇଆଡ଼େ।
ପ୍ରତ୍ୟେକଟି ଫଳ ଦୋକାନରେ ଏବେ ପୁରା ଭିଡ଼। ବେରା ବି ହସୁଛି ଦେଖନ୍ତୁ ମୋ ସାନ ଭାଇଟା। ଆପୁଲ ଏବେ
ଏବେ ବଜାରରେ ଚାଲିଛି 140ରୁ 280, 300 ବି ଅଛି, କିନ୍ତୁ 280 ଏବେ ବେଶୀ ଡିମାଣ୍ଡରେ ଅଛି।
ଫଳମୂଳ କିଣି ସାରିକି ମୁଁ ପୁଣି ବାଗାନକୁ ଆସିଲିଣି, କାରଣ ମଟରଟା ଚଲେଇକି ଯାଇଥିଲି।
ସମୟ କିନ୍ତୁ କାଫି ଲାଗିଲା ଭର୍ତ୍ତି ହେବାକୁ। ଘଣ୍ଟେ 15 ମିନିଟ୍ ଭାବୁଥିଲି, 2 ଘଣ୍ଟା ଲାଗିଛି। ରାତି ହେଇଗଲାଣି, ସନ୍ଧ୍ୟାରୁ 7ଟା ପାଖାପାଖି ହେଲାଣି।
ଏଇଟା ତ ଥୁଆ ହଉଛି, ଦେଖାଯାଉଛି।
ଏବେ ଚାଟ୍ ଖାଇବାକୁ ଇଚ୍ଛା ହେଉଛି, ଚାଲନ୍ତୁ ମିଲନ ପଡ଼ିଆ ହିଁ ଯିବା। ଅମ୍ବିକା ଚାଟ୍ ଯେଉଁଟା ଅଛି ଦୋଳ ପଡ଼ିଆରେ, ତାର ଏଇଟା ଗୋଟେ ପାର୍ଟ, ସେଇଠି ହିଁ ଖାଇବା, ବୁଝୁ ଭାଇ ଯେଉଁଟା କହନ୍ତି।
ଛୋଟବେଳୁ ମୁଁ ଅମ୍ବିକା ଚାଟ୍ର ପ୍ରିୟ। ଦୋଳ ପଡ଼ିଆ ପାଖରେ ତାଙ୍କର ଯେଉଁ ଦୋକାନ ଅଛି, ସେବେଠୁ ମୁଁ ଛୋଟବେଳୁ ଖାଉଛି। ଇଏ ତ ମିଲନ ପଡ଼ିଆରେ ବୁଝୁ ଭାଇ ପରେ ପରେ ପକାଉଛନ୍ତି ଏବେ। ପ୍ଲେଟ୍ ଯେତେବେଳେ 5 ଟଙ୍କା ଥିଲା, ହାଫ୍ ପ୍ଲେଟ୍ 3 ଟଙ୍କା ଥିଲା, ସେତେବେଳୁ ମୁଁ ଖାଉଛି। ଏବେ ପ୍ଲେଟ୍ ପହଞ୍ଚିଲାଣି 30 ଟଙ୍କା।
ଟପ୍ ପୁରା ଟପ୍।
ପହରଦିନ ସାବିତ୍ରୀ ଅଛି, କାଲି ଭିଡ଼ ହେବା ପାଇଁ ଯାଇକି ଆଜି ଆଣି ଆସିଛି ଫଳମୂଳ। 600 ଟଙ୍କାର ଫଳମୂଳ ସନ୍ଧ୍ୟାବେଳେ ଆଣିଲା, ଆପଣ ଦେଖିଥିବେ।
ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।